ପୁଣି ଥରେ ମଇଦାନ ଉପରେ ଆମେରିକା, ରୁଷିଆ। ପୁଣି ଥରେ ଉଭୟ ଉଭୟଙ୍କ ପ୍ରତି ଆକ୍ରମଣ ପ୍ରତି ଆକ୍ରମଣ ଚାଲିବ ଆମେରିକା ଆଉ ରୁଷିଆ ମଧ୍ୟ। ମୁହାଁମୁହିଁ ହେବେ ରୁଷିଆ ଆଉ ଆମେରିକା। ଟ୍ରମ୍ପଙ୍କ ଉପରେ ବର୍ତ୍ତମାନ ପୁଟିନଙ୍କର ରହିଛି ବିକ୍ଷୋଭ। ୟୁକ୍ରେନକୁ ପେଟ୍ରିଅଟ୍ ମିସାଇଲ୍ ପଠାଇବାକୁ କରିଛନ୍ତି ଘୋଷଣା। ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧରେ କଡ଼ା ବୟାନ ଦେଇଛନ୍ତି। ଟ୍ରମ୍ପ ଏକଥା ଜଣାଇଛନ୍ତି ଯେ ପୁଟିନ ଦିନରେ ମିଠା କଥା କହିଦିଅନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ସମସ୍ତଙ୍କ ଉପରେ ବୋମା ମାଡ଼ କରିଦିଅନ୍ତି। ଏଭଳି କ୍ଷୋଭ ପ୍ରକାଶ କରି ଟ୍ରମ୍ପ ୟୁକ୍ରେନକୁ ଅତ୍ୟାଧୁନିକ ପେଟ୍ରିଅଟ୍ ମିସାଇଲ୍ ପଠାଇବା ପାଇଁ ଘୋଷଣା କରିସାରିଛନ୍ତି, ଯାହାକି ୟୁକ୍ରେନ ରୁଷିଆ ଯୁଦ୍ଧରେ ୟୁକ୍ରେନର ପ୍ରତିରକ୍ଷା ଶକ୍ତିକୁ ଆହୁରି ମଜବୁତ କରାଇବ ବୋଲି ଏଭଳି ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପ ରୋମରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି, ଫ୍ରାନ୍ସର ରାଷ୍ଟ୍ରପତି ମାକ୍ରନ୍, ବ୍ରିଟେନର ପ୍ରଧାନମନ୍ତ୍ରୀ ଷ୍ଟାରମଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି। Bureau report, News X Plus.